ପ୍ରଭୁଙ୍କ ମହାନାମର ଧନ୍ୟବାଦ ହେଉ। ପ୍ରଭୁ ଆମମାନଙ୍କର ମଙ୍ଗଳମୟ ପରମେଶ୍ୱର ଅଟନ୍ତି, ଆମମାନଙ୍କର ଦୟାମୟ ପରମେଶ୍ୱର ସେ ଅଟନ୍ତି। ଆମମାନଙ୍କୁ ଅପର୍ଯ୍ୟାପ୍ତ ପ୍ରେମ କରି ଅଛନ୍ତି, ତା ସହିତ ଆମମାନଙ୍କୁ ଅନେକ ପ୍ରକାର ମଙ୍ଗଳ ଦାନରେ ସେ ବିଭୂଷିତ ମଧ୍ୟ କରିଅଛନ୍ତି। ସେଥିପାଇଁ ପ୍ରଭୁଙ୍କ ନାମ ଧନ୍ୟବାଦ ହଉ। ପ୍ରଭୁ ଆମମାନଙ୍କୁ ଅନେକ ମଙ୍ଗଳ ଦାନ ଦେବା ସହିତ ଅନେକ ପ୍ରକାର ଦାୟିତ୍ୱ ମଧ୍ୟ ଦେଇଅଛନ୍ତି। ସେ ସମସ୍ତ ଦାୟିତ୍ୱ ଆମମାନେ ବୁଝିବା ଆବଶ୍ୟକତା ରହିଅଛି। ପ୍ରଭୁ ମୋ ଠାରୁ କ'ଣ ଚାହାନ୍ତି? ମୋତେ ତ ସେ ପ୍ରେମ କରିଅଛନ୍ତି, ମୋତେ ସୁସ୍ଥତା ପ୍ରଦାନ କରିଅଛନ୍ତି, ମୋତେ ପରିତ୍ରାଣ ଦେଇଅଛନ୍ତି, ମୋତେ ଅନୁଗ୍ରହ କରିଅଛନ୍ତି। ତା ସହିତ ଯେତେବେଳେ ମୁଁ ପ୍ରାର୍ଥନା କରେ, ମୋର ପ୍ରାର୍ଥନା ଶୁଣୁଅଛନ୍ତି। ଅସୁସ୍ଥତା ସମୟରେ ଆମମାନଙ୍କର ଯିହୋବା ରାଫା ପରମେଶ୍ୱର ଅଛନ୍ତି। ଏତିକି ଦେଲା ପରେ ପ୍ରଭୁ ଆମମାନଙ୍କ ଠାରୁ କିଛି ଆଶା କରୁଅଛନ୍ତି, ଆମମାନଙ୍କ ଠାରୁ ଆମମାନଙ୍କୁ କିଛି ଦାୟିତ୍ୱ ମଧ୍ୟ ସେ ଦେଇଅଛନ୍ତି। ତେବେ କ'ଣ ସେ ଦାୟିତ୍ୱ? ଅନେକଙ୍କୁ ବିଭିନ୍ନ ପ୍ରକାର ଦାୟିତ୍ୱ ଦିଆଯାଇଅଛି, କିନ୍ତୁ ଗୋଟିଏ ଦାୟିତ୍ୱ ପ୍ରତ୍ୟେକଙ୍କୁ ଦିଆଯାଇଅଛି। କ'ଣ ସେ ଦାୟିତ୍ୱ? ଅନ୍ୟମାନଙ୍କ ପାଇଁ ପ୍ରାର୍ଥନା କରିବାର ଦାୟିତ୍ୱ। ଅନ୍ୟମାନଙ୍କ ପାଇଁ ପ୍ରାର୍ଥନା କରିବାର ଦାୟିତ୍ୱ ଆମମାନଙ୍କୁ ଦିଆଯାଇଅଛି। ମୋର ପ୍ରିୟ ବନ୍ଧୁଗଣ, ମୁଁ ଯଦି ଅନ୍ୟମାନଙ୍କ ପାଇଁ ପ୍ରାର୍ଥନା କରିବି, ତେବେ ନିଶ୍ଚିତ ଭାବରେ ପରମେଶ୍ୱର ମୋର ଆବଶ୍ୟକତା ପୂର୍ଣ୍ଣ କରିବେ। ଆମମାନଙ୍କର ପରମେଶ୍ୱର ଆବଶ୍ୟକତା ଆମମାନେ ଅନୁଭବ କରିବା ପୂର୍ବରୁ, ଆମମାନଙ୍କର ଆବଶ୍ୟକତା ଆମମାନେ ଅନୁଭବ କରିବା ପୂର୍ବରୁ, ଆମମାନେ ଜାଣିବା ପୂର୍ବରୁ ସେ ଜାଣିଦେବା ପରମେଶ୍ୱର ଅଟନ୍ତି। କିନ୍ତୁ ଆମମାନଙ୍କର କର୍ତ୍ତବ୍ୟ ଆମମାନେ ଅନ୍ୟମାନଙ୍କ ପାଇଁ ପ୍ରାର୍ଥନା କରୁ। ଆଜିର ବିଷୟ ଆମମାନଙ୍କର ବନ୍ଧୁମାନେ ଅନେକ ନିଜର ଗୃହ ପରିତ୍ୟାଗ କରି ସେମାନେ ବିଦେଶକୁ ଯାଇଅଛନ୍ତି ରୋଜଗାର କରିବା ନିମନ୍ତେ, କେହି କେହି ଦାଦନ ଖଟିବା ନିମନ୍ତେ, କେହି ଚାକିରି କରିବା ନିମନ୍ତେ, କେହି କେହି ପ୍ରାଇଭେଟ ଜବ୍ କରିବା ନିମନ୍ତେ, ଆଉ କେହି କେହି ସ୍ୱେଟର ବିଜନେସ୍ ନିମନ୍ତେ, ବ୍ୟବସାୟୀ ନିମନ୍ତେ ସେମାନେ ନିଜର ଜ୍ଞାତି କୁଟୁମ୍ବ, ନିଜର ପରିବାରକୁ ଛାଡ଼ି ସେମାନେ ବିଦେଶକୁ ଯାଇଅଛନ୍ତି। ସେମାନଙ୍କ ପାଇଁ ଆମମାନେ ପ୍ରାର୍ଥନା କରିବା ଆବଶ୍ୟକତା ରହିଅଛି। ଯେହେତୁ ସେମାନେ ଆମମାନଙ୍କର ବନ୍ଧୁମାନେ ଅଟନ୍ତି, ଯଦି ଆମମାନେ ପ୍ରାର୍ଥନା କରିବା, ସେମାନେ ନିଶ୍ଚିତ ଭାବରେ କୁଶଳତା ପ୍ରାପ୍ତ ହେବେ। ଯିବାର ଉଦ୍ଦେଶ୍ୟ ସେମାନଙ୍କର ସଫଳ ହେବ। ସଫଳତା ପାଇ ସେମାନେ ନିରାପଦରେ ଫେରି ଆସିବେ। ସେମାନଙ୍କ ପାଇଁ ଆମମାନେ ପ୍ରାର୍ଥନା କରିବାର ଆବଶ୍ୟକତା ରହିଅଛି। ସେମାନେ ଆସିଲେ ଆମମାନେ ଯେତିକି ଆନନ୍ଦ ହେଉ, ସେମାନଙ୍କର ଅନୁପସ୍ଥିତିରେ ସେମାନେ ପରିଶ୍ରମ କରୁଥିବେ। ସେମାନଙ୍କ ପାଇଁ ଆମମାନେ ପ୍ରାର୍ଥନା କରିବାର ଆବଶ୍ୟକତା ରହିଛି। ସେଇ ବନ୍ଧୁମାନଙ୍କ ନିମନ୍ତେ, ଯେଉଁ ବନ୍ଧୁମାନେ ଅକ୍ଳାନ୍ତ ପରିଶ୍ରମ କରି ନିଜ ପରିବାର ଠାରୁ ଦୂରରେ ଅଛି ରୋଜଗାର କରୁଅଛନ୍ତି, ବିଦେଶକୁ ଯାଇଅଛନ୍ତି ନିଜର ପରିବାରକୁ ଛାଡ଼ି ଏବଂ ବିଭିନ୍ନ ପ୍ରକାର କଠିନ ପରିଶ୍ରମ କରୁଅଛନ୍ତି ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟ କରୁଅଛନ୍ତି, ସେମାନଙ୍କ ନିମନ୍ତେ ଆଜି ମୁଁ କିଛି କହିବା ପାଇଁ ଚାହିଁବି। ଆମମାନେ ସେମାନଙ୍କ ପାଇଁ ପ୍ରାର୍ଥନା କରୁଅଛୁ। ପ୍ରଭୁ କହିଲେ, ଯିହୋଶୂୟ ପୁସ୍ତକ ତାର 1 ପର୍ବର 9 ପଦରେ କୁହାଗଲା ଯେ ତୁମେ ଯେଉଁଆଡ଼େ ଯିବ, ଆମେ ତୁମର ସଙ୍ଗୀ ହେବା। ତୁମେ ଯେଉଁଆଡ଼େ ଯିବ, ତୁମେ ଯଦି ପୂର୍ବକୁ ଯିବ, ଆମେ ତୁମର ସଙ୍ଗୀ ହେବା। ତୁମେ ଯଦି ପଶ୍ଚିମକୁ ଯିବ, ଆମେ ତୁମର ସଙ୍ଗୀ ହେବା। ତୁମେ ଯଦି ଦକ୍ଷିଣକୁ ଯିବ, ଉତ୍ତରକୁ ଯିବ, ଆମେ ତୁମର ସଙ୍ଗୀ ହେବା। ତୁମେ ଯଦି ଦାଦନ ଖଟିବା ପାଇଁ ବିଦେଶକୁ ଯିବ, ଆମେ ତୁମର ସଙ୍ଗୀ ହେବା। ଯଦି ତୁମେ ଉତ୍ତମ କର୍ମରେ ରହିବ, ଯଦି ତୁମେ ବିଶ୍ୱସ୍ତତାରେ କାର୍ଯ୍ୟ କରିବ, ଆମେ ତୁମର ସଙ୍ଗୀ ହେବା। ଆମମାନଙ୍କର ପରମେଶ୍ୱର ଆମମାନଙ୍କର ସହିତ ରହିବା ନିମନ୍ତେ ସେଠାରେ କହୁଅଛନ୍ତି। ପରମେଶ୍ୱର କିଏ ଅଟନ୍ତି? ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ, ଦେବମାନଙ୍କର ଦେବ ପରମେଶ୍ୱର, ଯାହାଙ୍କର ସମ୍ମୁଖରେ ଚାରି ପ୍ରାଣୀ, 24 ପ୍ରାଚୀନ, କୋଟି କୋଟି ଦୂତଗଣ, କିରୁବଗଣ, ସରାଫଗଣ ଅହରହ ଭାବେ ଆପଣା ଆପଣା ମୁକୁଟ କାଢି ସେମାନେ ପ୍ରଶଂସା କରନ୍ତି। ଧର୍ମମୟ, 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 ପବିତ୍ର, ପବିତ୍ର, ପବିତ୍ର ବୋଲି ସମ୍ବୋଧନ କରି ତାଙ୍କର ଗୌରବ କରନ୍ତି। ଏ ପ୍ରକାର ମହାମହିମରେ ଗୌରବ ପାଉଥିବା ପରମେଶ୍ୱର ଆମ୍ଭମାନଙ୍କୁ କହୁଅଛନ୍ତି ଯେ ତୁମେ ଯେଉଁଆଡ଼େ ଯିବ, ଆମେ ତୁମର ସଙ୍ଗୀ ହେବା। କେତେ ବଡ଼ ବିଷୟ! ସେ ପରମେଶ୍ୱର ଆମମାନଙ୍କର ସଙ୍ଗୀ ହେବେ। କିଏ ସେ ପରମେଶ୍ୱର? ସେ ପବିତ୍ର ପରମେଶ୍ୱର। ସେ ପବିତ୍ର ପରମେଶ୍ୱର ଆମମାନଙ୍କୁ କହୁଅଛେ, ଆମେ ତୁମର ସଙ୍ଗୀ ହେବା। ତୁମେ ଯୁଆଡ଼େ ବି ରୋଜଗାର ନିମନ୍ତେ ଯିବ, ଆମେ ତୁମର ସଙ୍ଗୀ ହେବା। ଅର୍ଥାତ୍ ପରମେଶ୍ୱର ଆମମାନଙ୍କର ସଙ୍ଗୀ ହେବା ପାଇଁ ଆମମାନଙ୍କୁ ପ୍ରତିଶ୍ରୁତି ଦେଉଅଛନ୍ତି। ସେ ଆମମାନଙ୍କର ସଙ୍ଗୀ ପରମେଶ୍ୱର, ଆମମାନଙ୍କର ଇମ୍ମାନୁଏଲ ପରମେଶ୍ୱର, ଆମମାନଙ୍କର ସହବର୍ତ୍ତୀ ପରମେଶ୍ୱର ସେ ଅଟନ୍ତି, ଆମମାନଙ୍କ ସହିତ ରହିଥିବା ପରମେଶ୍ୱର। କେତେବେଳେ ପର୍ଯ୍ୟନ୍ତ? ଯେହେତୁ ସେ ପବିତ୍ର ପରମେଶ୍ୱର, ଯେତେବେଳେ ପର୍ଯ୍ୟନ୍ତ ମୁଁ ପବିତ୍ର ଅଛି, ସେତେବେଳେ ପର୍ଯ୍ୟନ୍ତ ସେ ପବିତ୍ର ପରମେଶ୍ୱର ମୋର ହିଁ ରହିଥିବେ। ପୁଣି ଆମେ ଯେତେବେଳେ ପର୍ଯ୍ୟନ୍ତ ତାଙ୍କର ଛାମୁରେ ବିଶ୍ୱସ୍ତତା ଦେଖାଯିବା, ସେତେବେଳେ ପର୍ଯ୍ୟନ୍ତ ସେ ଆମମାନଙ୍କର ସହବର୍ତ୍ତୀ ପରମେଶ୍ୱର ହେବେ। ସେଥିପାଇଁ ମୋର ପ୍ରିୟ ବନ୍ଧୁଗଣ, ଆପଣମାନେ ବିଦେଶକୁ ଯାଇଅଛନ୍ତି ରୋଜଗାର କରିବା ନିମନ୍ତେ, ଆପଣମାନେ ନିଜ ପରିବାରକୁ ଛାଡ଼ି ଦେଇ ଯାଇଅଛନ୍ତି, ପ୍ରଭୁ ଆପଣମାନଙ୍କର ସହାୟ ପରମେଶ୍ୱର ଅଟନ୍ତି। ଆପଣମାନେ କୌଣସି ପ୍ରକାର ବିଚଳିତ ହେବେ ନାହିଁ, ଆପଣମାନେ କୌଣସି ପ୍ରକାର ନିରାଶ ହେବେ ନାହିଁ, ଆପଣମାନେ କୌଣସି ପ୍ରକାର ହତାଶ ହେବେ ନାହିଁ, କାରଣ ସେ ସର୍ବଶକ୍ତିମାନ ପରମେଶ୍ୱର, ଯେ କି ଆମମାନଙ୍କ ପ୍ରତିପାଳକ ଅଟନ୍ତି, ଯେ କି ଆମମାନଙ୍କର ସର୍ବେସର୍ବା ପରମେଶ୍ୱର ଅଟନ୍ତି। ସେ କହନ୍ତି, ଗୀତ ସଂହିତା 121 ପର୍ବରେ ସେ କହନ୍ତି, ସଦାପ୍ରଭୁ ତୁମର ରକ୍ଷକ, ସଦାପ୍ରଭୁ ତୁମର ଦକ୍ଷିଣ ପାର୍ଶ୍ୱର ଛାୟା, ଦିବସରେ ସୂର୍ଯ୍ୟ କିମ୍ବା ରାତିରେ ଚନ୍ଦ୍ର ତୁମକୁ ଆଘାତ କରିବ ନାହିଁ। ଅର୍ଥାତ୍ ଆମମାନଙ୍କର ରକ୍ଷକ ପରମେଶ୍ୱର ସମସ୍ତ ପ୍ରକାର ଆପଦ ବିପଦରୁ ଆମମାନଙ୍କୁ ସେ ରକ୍ଷା କରିବେ, ଯଦି ଆମମାନେ ତାଙ୍କର ସାନ୍ନିଧ୍ୟ ମଧ୍ୟରେ ରହିବା। ଯଦି ଆମମାନେ ପବିତ୍ରତା ଜୀବନ କାଟି ତାଙ୍କର ସାନ୍ନିଧ୍ୟ ମଧ୍ୟରେ ରହିବା, ତେବେ ସେ ଆମମାନଙ୍କର ରକ୍ଷକ ହେବେ। ସେ ଯେପରି କହିଲେ, ସଙ୍କଟ ସମୟରେ ଆମକୁ ଡାକ, ଆମେ ତୁମକୁ ଉତ୍ତର ଦେବା। ସେ ଆମମାନଙ୍କୁ ଭୁଲିବେ ନାହିଁ, ଆମମାନଙ୍କୁ ପାଶରିବେ ନାହିଁ। ଆମମାନଙ୍କୁ ସେ ନିଶ୍ଚିତ ଭାବରେ ଉତ୍ତର ଦେବେ, ଆମମାନଙ୍କୁ ସେ ସାହାଯ୍ୟ କରିବେ, ଆମମାନଙ୍କୁ ସେ ଆଶୀର୍ବାଦ କରିବେ। ଗୀତ ସଂହିତା 46 ପର୍ବରେ, ସଦାପ୍ରଭୁ ଆମମାନଙ୍କର ଆଶ୍ରୟ ବଳ, ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ସହାୟ। ଆମମାନଙ୍କର ଦୁର୍ଦ୍ଦଶାର ସମୟ ଆସିବାର ରହିଅଛି, ଆସିବ। କିନ୍ତୁ ଯଦି ଆଜି ମୁଁ ପବିତ୍ରତାର ଜୀବନ କାଟିବି, ତାଙ୍କର ସାନ୍ନିଧ୍ୟ ମଧ୍ୟରେ ସମୟ କାଟିବି, ହଁ, ମୁଁ ବ୍ୟବସାୟ କରୁଥିବି, କାର୍ଯ୍ୟ କରୁଥିବି, କିନ୍ତୁ ପବିତ୍ରତା ମଧ୍ୟରେ ମୁଁ ରହିଥିବି। ଯେଉଁ ପବିତ୍ରତା ଆମମାନଙ୍କ ମଧ୍ୟରେ ପରମେଶ୍ୱର ଚାହାନ୍ତି, ସେଇ ପବିତ୍ରତା ମଧ୍ୟରେ ଯଦି ମୁଁ ରହିଥିବି, ତାହେଲେ ଦୁର୍ଦ୍ଦଶା ସମୟରେ ସେ ମୋର ଅତି ନିକଟବର୍ତ୍ତୀ ସହାୟ ହେବେ। କୁହାଗଲା ଯେ ଦିବସରେ ସୂର୍ଯ୍ୟ କିମ୍ବା ରାତିରେ ଚନ୍ଦ୍ର ତୁମକୁ ଆଘାତ କରିବ ନାହିଁ। ଯେହେତୁ ସେ ଆମମାନଙ୍କର ସହବର୍ତ୍ତୀ, କୌଣସି ସୂର୍ଯ୍ୟ ଚନ୍ଦ୍ର ଆଘାତ କରିବ ନାହିଁ। ଖରାର ପ୍ରକୋପରେ ତୁମେ ତରଳି ଯିବ ନାହିଁ କିମ୍ବା ଶୀତର ପ୍ରକୋପରେ ତୁମକୁ କୌଣସି କଷ୍ଟ ହେବ ନାହିଁ, କାରଣ ତୁମେ ଯେଉଁଆଡ଼େ ଯିବ, ଆମେ ତୁମର ସଙ୍ଗୀ ହେବା ବୋଲି ପରମେଶ୍ୱର କହିଅଛନ୍ତି। ସେଥିପାଇଁ ନିରାଶ ହତାଶ ନ ହେଉ, ବିଚଳିତ ନ ହେଉ, ସେ ପ୍ରଭୁଙ୍କ ଉପରେ ଭରସା କରୁ, ସେ ପ୍ରଭୁଙ୍କ ଉପରେ ବିଶ୍ୱାସ କରୁ। ପ୍ରଭୁ ଆମମାନଙ୍କର ସହାୟ ବୋଲି ଆମମାନେ ଏଇ ବିଷୟକୁ ଆପଣା ହୃଦୟ ମଧ୍ୟରେ ଲେଖି ରଖୁ, ତେବେ ନିଶ୍ଚିତ ଭାବରେ ସଫଳତା ଆମମାନଙ୍କର ହେବ ଏବଂ କୁଶଳତା ଆମମାନଙ୍କର ହେବ ଏବଂ ଆମମାନେ ନିରାପଦରେ ରୋଜଗାର କରି ଆମମାନେ ଗୃହକୁ ଆସିଯିବା। ସେଥିପାଇଁ ମୋର ପ୍ରିୟ ବନ୍ଧୁଗଣ, ଆପଣମାନଙ୍କ ପାଇଁ ଆମମାନେ ପ୍ରାର୍ଥନା କରୁଅଛୁ। ପ୍ରଭୁ ଆପଣମାନଙ୍କର ସହାୟ ଅଟନ୍ତି। ବିଶ୍ୱାସ ସହିତ, ଭରସାର ସହିତ, ପବିତ୍ରତାର ସହିତ ପ୍ରଭୁଙ୍କର ସାନ୍ନିଧ୍ୟ ମଧ୍ୟକୁ ଆସନ୍ତୁ। ପ୍ରଭୁ ଆପଣମାନଙ୍କୁ ସଫଳତା ପ୍ରଦାନ କରିବେ, ପ୍ରଭୁ ଆପଣଙ୍କୁ କୁଶଳତା ପ୍ରଦାନ କରିବେ। ପ୍ରଭୁ ଆପଣମାନଙ୍କର ରକ୍ଷକ, ଚାଳକ, ପାଳକ ହେବେ। ଆପଣମାନଙ୍କର ଯିହୋବା ଜିରେ, ଯିହୋବା ରାଫା, ଯିହୋବା ନିସି, ଯିହୋବା ସାଲେମ ପରମେଶ୍ୱର ହିଁ ପ୍ରଭୁ ଆପଣମାନଙ୍କୁ ବହୁଳ ଭାବରେ ଆଶୀର୍ବାଦ କରିବେ। ପ୍ରଭୁ ଏ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆମମାନେ ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପିତା ପରମେଶ୍ୱର ପ୍ରଭୁ, ଆମେ ତୁମ ଧନ୍ୟବାଦ କରୁଛୁ, ତୁମର ପ୍ରଶଂସା, ତୁମର ଗୌରବ କରୁଅଛୁ ପିତା। ଆଜିର ସମୟ ପାଇଁ ଆମେ ତୁମ ଧନ୍ୟବାଦ କରୁଅଛୁ ପ୍ରଭୁ। ଯେଉଁ ବନ୍ଧୁମାନେ ନିଜର ଜ୍ଞାତି କୁଟୁମ୍ବ ପରିବାରକୁ ସେମାନେ ଛାଡ଼ି ଦେଇ ବିଦେଶକୁ ରୋଜଗାର କରିବା ପାଇଁ ଯାଇଅଛନ୍ତି, ସେଇ ବନ୍ଧୁମାନଙ୍କ ନିମନ୍ତେ ଆମେ ପ୍ରାର୍ଥନା କରୁଅଛୁ। ତୁମେ ସେଇ ବନ୍ଧୁମାନଙ୍କୁ ସୁରକ୍ଷା ପ୍ରଦାନ କର। ପ୍ରତି କ୍ଷଣ, ପ୍ରତି ମୁହୂର୍ତ୍ତରେ ସୁରକ୍ଷାର ଆବରଣ ମଧ୍ୟରେ ତୁମେ ସେମାନଙ୍କୁ ରଖ। ତୁମେ ବହୁଳ ଭାବରେ ଆଶୀର୍ବାଦ କର। ସେମାନଙ୍କର ବ୍ୟବସାୟରେ ଉନ୍ନତି ପ୍ରଦାନ କର, ସେମାନଙ୍କର କର୍ମରେ ତୁମେ ଉନ୍ନତି ପ୍ରଦାନ କର, ସେମାନଙ୍କର ଚାକିରି କ୍ଷେତ୍ରରେ ତୁମେ ସୁରକ୍ଷା ପ୍ରଦାନ କର ପିତା। ସମସ୍ତ ପ୍ରକାର ଆପଦ ବିପଦରୁ ତୁମେ ସେମାନଙ୍କୁ ଉଦ୍ଧାର କର, ଆଶୀର୍ବାଦ କର ପ୍ରଭୁ। ପ୍ରତ୍ୟେକଙ୍କୁ ତୁମେ ଅନୁଗ୍ରହ କର ପିତା। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍, ଆମେନ୍।